ବୁଢ଼ୀ ମାର ଦୁଃଖ ବୁଝିଲେ ଜିଲ୍ଲାପାଳ, ଆଉ ଜିଲ୍ଲାପାଳଙ୍କୁ ଆଶୀର୍ବାଦ ଦେଲେ ବୁଢ଼ୀ ମା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଖଲିଆପାଲି ପଞ୍ଚାୟତ ନୂଆପଲ୍ଲୀ ଗାଁର ବାସମତୀ ଦାସ। ତିନି ଝିଅଙ୍କୁ ବାହା କରିସାରିଥିବା ବେଳେ ସ୍ୱାମୀକୁ ହରାଇ ଏବେ ଏକାକୀ ଜୀବନ ବିତାଉଛନ୍ତି ବାସମତୀ। ସରକାରଙ୍କ ପକ୍ଷରୁ ରାସନ ଓ ଭତ୍ତା ମିଳୁଛି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନଥିବାରୁ ଭଙ୍ଗା କୁଡ଼ିଆରେ ବିତୁଛି ଦିନ। ଆଉ ବର୍ଷା ହେଲେ ଭାରି ଦୟନୀୟ ଭାବେ ରହୁଛନ୍ତି। ତେବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ଖଲିଆପାଲିରେ ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ଗୁହାରି କରିଥିଲେ ବୁଢ଼ୀ ମା ବାସମତୀ। ତାଙ୍କ ଦୁଃଖ ବୁଝି ଜିଲ୍ଲାପାଳ ପ୍ରଥମେ ଗୋଟିଏ କଦଳୀ ଓ ଚକୋଲେଟ୍ ଖାଇବାକୁ ଦେବା ସହ ପାଣି ବୋତଲଟିଏ ଦେଇଥିଲେ। କେବଳ ସେତିକି ନୁହେଁ, ଭଙ୍ଗା ଘର ମରାମତି କରିବାକୁ 10,000 ଟଙ୍କା ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ଇସିସିସି ତାଲିକା ଦେଖିବା ପରେ ଘର ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କଲେକ୍ଟରକେ ଭେଟିନି, ମୋତେ କଦଳୀ ଗୋଟେ ଦେଲେ, ମୋତେ ଫିନ୍ ଗଲା ଯେ ଚକୋଲେଟ୍ ଦୁଇଟା ଦେଲେ, ଟଙ୍କା 10,000 ମୋତେ ପୁରସ୍କାର ଦେଲେ। ଘର ଘୁରା ଛାଇଥିବୁ ଆର୍ ବିଡ଼ିଓ ଠାନେ ଆପତ୍ତି କରବୁ ଯାଇକରି ଯେ ତୁଇ ବିଡ଼ିଓ ଠାନେ ଦେଖାଦେବୁ ଯେ ଯାଇକରି ତୁଇ ଘର ବଖରେ ପାଇବୁ ବୋଲେ ଖୁସିରେ ରହିବୁ। ମୁଇଁ ଘର ବୋଲେ ମୋତେ କିଛି ନି ଆଜ୍ଞା, ଧନ ଜନ କିଛି ନି। ଯେନ୍ 10,000 ଦେଲେ ଯେ ମୁଇଁ 5 NP ଗୋଟେ ନି ଖାଏ। ରୁଇ କଟେଇ କର୍ମି, ଡାଲ କଟେଇ କର୍ମି, ଘର ବନାମି, ଛପର ବନ୍ଦି କର୍ମି। ଫିନ୍ ତହସିଲ ନିକେ ଆଇମି ଯେ ଆଜ୍ଞା ମୋତେ ପାଲଟେ ଦିଅ ଛାପି ବୋଲମି।
ଯଦି ତାର ଆର୍ଏଚ୍ରେ ଲିଷ୍ଟରେ ନା ଥିବ, ତେବେ ଆର୍ଏସ୍ ମାନେ ଆମର ରୁରାଲ୍ ହାଉସିଂ ତରଫରୁ ତାକୁ ଘର ବି ଆଲର୍ଟ କରାଯାଇପାରିବ। ଅର୍ ଏଲ୍ସ ଯଦି ଅଲଗା କୌଣସି ସ୍କିମ୍ରେ ତାର ରେସନ କାର୍ଡ଼ର ଯଦି ଏଣ୍ଟାଇଟଲମେଣ୍ଟ ଥିବ, ତେବେ ରେସନ କାର୍ଡ଼ରେ ବି ତାକୁ କଭର କରାଯିବ।